ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ଆପଣ ଯେତେବେଳେ ଜଗତରେ ରହୁଛନ୍ତି, ଆପଣ ଅନୁଭବ କରିପାରୁଥିବେ ଯେ ଆପଣଙ୍କ ଯାତ୍ରା ପଥରେ ଅନେକ ପ୍ରତିବନ୍ଧକ ଗୁଡ଼ିକ ରହିଛି। ଆମେ ଯେତେବେଳେ ବୃଦ୍ଧି ଲାଭ କରିବା, ସେଇ ମୋମେଣ୍ଟରେ ଅନେକ ବାଧା, ବିଘ୍ନ, ସମସ୍ୟା ଗୁଡ଼ିକ ଆମମାନଙ୍କୁ ପଛକୁ ଠେଲିବା ପାଇଁ ଚେଷ୍ଟା କରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ ନୌକାରେ ଶୋଇଥିଲେ ଆଉ ନୌକାରେ ଯାତ୍ରା କରୁଥିଲେ, ପ୍ରତିକୂଳ ଲହଡ଼ି ତାଙ୍କୁ, ସେଇ ଶିଷ୍ୟମାନଙ୍କୁ ବାଧା ଦେଉଥିଲା। ପୁଣି ଆଉ ଗୋଟେ ସମୟରେ ଶିଷ୍ୟମାନେ ଯେତେବେଳେ ଆରପାରିକି ଯାଉଥିଲେ, ପ୍ରତିକୂଳ ଲହଡ଼ି ହେତୁ ସେମାନେ ବ୍ୟତିବ୍ୟସ୍ତ ହେଇଯାଉଥିଲେ। ଆଉ ଦେଖିପାରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣିରେ ଚାଲି ଚାଲି ଯାଇ ସେମାନଙ୍କୁ ଉଦ୍ଧାର କଲେ। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମେମାନେ ଯେତେବେଳେ ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ଯାଉଛୁ, ପ୍ରାର୍ଥନାରେ ବୃଦ୍ଧି ପାଇବା ପାଇଁ ଯାଉଛୁ, ପବିତ୍ରତାରେ ବୃଦ୍ଧି ପାଇବା ପାଇଁ ଯାଉଛୁ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଛୁ, ଅନେକ ପ୍ରତିକୂଳ ଲହଡ଼ି ଆମମାନଙ୍କୁ ଠେଲିବା ପାଇଁ ଚେଷ୍ଟା କରିବ, କିନ୍ତୁ ଆମମାନେ ପଛକୁ ହଟିବାକୁ ହେବ ନାହିଁ। ସେଇଦିନ ବାର୍ଟିମେୟ ଅନ୍ଧ ବିଷୟରେ ମଧ୍ୟ ଲେଖାଯାଇଛି ଏବଂ ଅନ୍ୟାନ୍ୟ ଅନ୍ଧମାନଙ୍କ ବିଷୟରେ ମଧ୍ୟ ଲେଖାଯାଇଛି। ସେମାନେ ଯୀଶୁଙ୍କୁ ବାରମ୍ବାର ଡାକୁଥିଲେ, "ହେ ଦାଉଦ ସନ୍ତାନ, ମୋତେ ଦୟା କର, ହେ ଦାଉଦ ସନ୍ତାନ, ମୋତେ ଦୟା କର।" କିନ୍ତୁ କଣ ହେଲା ଜାଣିଛନ୍ତି ଆପଣମାନେ? ଶିଷ୍ୟମାନେ ଏବଂ ଅନ୍ୟମାନେ ସେମାନଙ୍କୁ ଚପେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ଡାକିଲେ ଏବଂ ପଚାରିଲେ, "ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଚାହୁଁଛ?" ସେମାନେ କହିଲେ, "ଆମେମାନେ ଯେମିତି ଦୃଷ୍ଟି ଶକ୍ତି ପାଇବୁ।" ପ୍ରଭୁ ଯୀଶୁ ସେମାନଙ୍କୁ ସ୍ପର୍ଶ କଲେ ଆଉ ସେମାନେ ଦୃଷ୍ଟି ଶକ୍ତି ପାଇଲେ। ସେମାନେ ଯଦି ପଛକୁ ଠେଲି ହେଇଯାଇଥାନ୍ତେ, ତେବେ ସେମାନେ ଦୃଷ୍ଟି ଶକ୍ତି ପାଇନଥାନ୍ତେ। ଦାଉଦ ଯେତେବେଳେ ଯୁବା ଥିଲା, ସେ ଦିନକୁ ଦିନ ବୃଦ୍ଧି ପାଉଥିଲା, ସାଉଲ ରାଜା ତାକୁ ଚପେଇ ଦେଉଥିଲେ। କିନ୍ତୁ ଦାଉଦ ପ୍ରଭୁଙ୍କ ଉପରେ ନିର୍ଭର କରିବା ହେତୁ ସେ ଦିନେ ରାଜା ହେଇପାରିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଯେତେବେଳେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଯେତେ ଶତ୍ରୁମାନେ ଆସନ୍ତୁ ନା କାହିଁକି, ଯେତେ ଲୋକମାନଙ୍କୁ ବାଧା ଦିଅନ୍ତୁ ନା କାହିଁକି, ଆମମାନଙ୍କୁ ଆମର ଲକ୍ଷ୍ୟସ୍ଥଳକୁ ଦୌଡ଼ିବାକୁ ପଡ଼ିବ। ଆମମାନଙ୍କୁ ପଛକୁ ନେବାକୁ ହେବ ନାହିଁ, ଆମମାନଙ୍କୁ ଆଗକୁ ନେବାକୁ ପଡ଼ିବ। ଆମମାନଙ୍କର ଦୁର୍ବଳତା ଗୁଡ଼ିକୁ ଦେଖିବାକୁ ହେବ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମେ ଯେ ଧାର୍ମିକ ଅଟୁ, ସେ ଖ୍ରୀଷ୍ଟଙ୍କ ଉପରେ ଦୃଷ୍ଟିପାତ କରି ଯଦି ଆମେ ଆଗକୁ ଯିବା, ଆମେ ନିଶ୍ଚିତ ରୂପେ ପ୍ରଭୁଙ୍କର ସେ ମହିମାକୁ ଦେଖିପାରିବା ଏବଂ ପ୍ରଭୁ ଆମ ପାଇଁ ଯେଉଁ ଦର୍ଶନ, ଯେଉଁ ଯୋଜନା ରଖିଛନ୍ତି, ତାକୁ ଆମେ ସାକାର କରିପାରିବା। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।